ଭିଡିଓକେ ଥରେ ଦେଖୁନ୍। ଇ ଭିଡିଓକେ ଦେଖିଲେ ଆପଣଙ୍କୁ ଲାଗବା କି ପୁଲିସ ଆଘଡ଼େ ପିଇବାର ଲାଗି ମଦର ପ୍ୟାକ୍ ବନା ଚାଲିଛେ, ପାର୍ଟି ଚାଲିଛେ, କିନ୍ତୁ ହେନ୍ତା କିଛି ନୁହେଁସେ। ଇଟା ହେଉଛେ ନକଲି ମଦ ବନାର ଡେମୋ। ଧରା ପଡ଼ିଥିବା ଲୋକଟା କେନ୍ତା କରି ନକଲି ମଦ ବନା ଯାଏସି ତାର ଡେମୋ ଦେଉଛେ। ବରଗଡ଼େ ଏନ୍ତା ଜୋରସୋରରେ ବନା ଚାଲିଥିଲା ନକଲି ଇଂଲିଶ ମଦ, ଆରୁ ହଠାତ୍ ପହଞ୍ଚି ଯାଇଥିଲେ ଅବକାରୀ ବିଭାଗର ଚଢ଼ଉ ଟିମ୍। ଚଢ଼ଉ ଟିମ୍ ପହଞ୍ଚି ନକଲି ଇଂଲିଶ କାରବାରର ପର୍ଦ୍ଦାଫାଶ କରିଛନ୍। ଲାଖ ବାଟାର ନକଲି ମଦ, ସ୍ପିରିଟ ଆର୍ ନକଲି ମଦ ବନା ସାମାନ ସବୁକେ ଜବତ କରି ଠାକୁର ପାତ୍ର ନା ଥିବା ଜଣେ ଲୋକକେ କୋର୍ଟ ଚାଲାଣ କରିଛନ୍ ଅବକାରୀ ବିଭାଗ। ଇ କାରବାରଟା ଚାଲିଥିଲା ବରଗଡ଼ର କେନ୍ଦପାଲି ଗାଁନୁ। ଠାକୁର ପାତ୍ର ଘରେ ହଠାତ୍ ଯେତେବେଲେ ଚଢ଼ଉ ହେଲା, 80 ଲିଟର ସ୍ପିରିଟ, 3 ଲିଟର ରଙ୍ଗ, ବୋତଲ ଢାକନ ମାନେ ରେଡି କରି ରଖିଥିବାର 20 ବୋତଲ ଦାମୀ ଇଂଲିଶ ମଦ ଆର୍ ମୋବାଇଲ ଗୁଟେ ଜବତ କରାଯାଇଥିଲା। ଠାକୁର ପାତ୍ର ନାଁରେ ଇଟା ପହେଲା କେସ୍ ନୁହେଁସେ। ଇତାର ଆଗରୁ ବି ନକଲି କାରବାର ଚଲାଉଥିଲେ ଆଉ କେସ୍ ଖାଇ ସାରିଛନ୍ ବୋଲି ଅବକାରୀ ବିଭାଗ ଆଡୁ ଜଣାପଡ଼ିଛେ। ଜେଲ୍ ହେ ତୋ ବେଲ୍ ହେ, ଆଉ ବେଲ୍ ପରେ ଫେର୍ ସେଇ ଖେଲ ବାଲା ଗେମ୍ ଚାଲିଥିବାର ଚର୍ଚ୍ଚା ହେଉଛେ। ଗିରଫ କରି କୋର୍ଟ ଚାଲାଣ କରୁନ୍ ସାର୍ ପଇସା ଫିକି ରାତାରାତି ବାହାରି ଯାଉଥିବା ଲାଗି ଇ ଭଳିଆ ସବୁ କ୍ରାଇମ ଅପରାଧ ଆଉର ବଢ଼ତେଲ ଯାଉଛେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛେ। ବରଗଡ଼ ଜିଲ୍ଲାବାସୀଙ୍କୁ ଗୋଟେ ପ୍ରଶ୍ନ, ଏନ୍ତା କାଣା କରାଗଲେ ଇ ଭଳିଆ ନକଲି କାରବାର ଆଉ କ୍ରାଇମ ଅପରାଧ ମାନେ ସବୁଦିନ ଲାଗି ବନ୍ଦ ହେଇଯିବା? ନିଜ ନିଜର ମତାମତ କମେଣ୍ଟ ବକ୍ସରେ ଜରୁର ରଖବେ ବୋଲି ଆମର ଆଶା। Bureau report, Odisha News Express.